ନମସ୍କାର ଓଡ଼ିଶା, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସପୋର୍ଟ ଟିଭି ଚ୍ୟାନେଲରେ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଜାଣିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଘାତକ ହେଲା ଅଗଷ୍ଟ। ମାସକରେ 71,000ରୁ ଅଧିକ ସଂକ୍ରମିତ, 315 ମୃତ୍ୟୁ। କରୋନା ଲଢ଼େଇ ଜୋରଦାର ହେଉଥିବା ବେଳେ ଘାତକ ସାଜିଲା ଅଗଷ୍ଟ ମାସ। କେବଳ ଏହି ମାସରେ ହିଁ ରାଜ୍ୟରେ 71,000ରୁ ଅଧିକ କରୋନା ଆକ୍ରାନ୍ତ ହୋଇଛନ୍ତି, ଯାହାକି ରାଜ୍ୟର ସମୁଦାୟ ସଂକ୍ରମଣ 67% ବୋଲି ଜଣାପଡ଼ିଛି। ଗଞ୍ଜାମ ସମେତ ଖୋର୍ଦ୍ଧା, କଟକ ଜିଲ୍ଲାରେ ଦ୍ରୁତ ସଂକ୍ରମଣ ଦେଖିବାକୁ ମିଳିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଏଥିରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ଅଗଷ୍ଟରେ ଗଞ୍ଜାମରେ 7,077 ରୋଗୀ ବଢ଼ିଥିବା ବେଳେ ଖୋର୍ଦ୍ଧାରେ 12,725 ରୋଗୀ, କଟକରେ 6,346 ରୋଗୀ ବଢ଼ିଛନ୍ତି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର ହୋଇଯାଇଛି। ପଞ୍ଚଭୂତରେ ବିଲୀନ ହେଲେ ପ୍ରଣବ ମୁଖାର୍ଜୀ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପାର୍ଥିବ ଶରୀର ଆଜି ପଞ୍ଚଭୂତରେ ଲୀନ ହୋଇଯାଇଛି। ଗତକାଲି ଦିଲ୍ଲୀର ଆର୍ମି ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲରେ ଦେଶର ତ୍ରୟୋଦଶ ରାଷ୍ଟ୍ରପତି ପ୍ରଣବ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ସକାଳୁ ତାଙ୍କ ମରଶରୀରକୁ 10 ରାଜାଜୀ ମାର୍ଗସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ବାଚସ୍ପତି ଓମ୍ ବିର୍ଲା ଏହିପରି ବହୁ ବିଶିଷ୍ଟ ନେତା ଯୋଗ ଦେଇଥିଲେ। ଏହାପରେ ଦକ୍ଷିଣ ଦିଲ୍ଲୀର ଲୋଧି ରୋଡ ସ୍ଥିତ ଶବ ସଂସ୍କାର ସ୍ଥଳକୁ ନିଆଯାଇ ସମ୍ପୂର୍ଣ୍ଣ ସାମରିକ ସମ୍ମାନ ସହ ତାଙ୍କର ଶେଷକୃତ୍ୟ ସମ୍ମାନ କରାଯାଇଥିଲା। ରିୟାଙ୍କ ବାପା ମାଆଙ୍କୁ ସିବିଆଇ ଜେରା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ଆଜି ତାଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ବାପା ମାଆଙ୍କୁ ଜେରା କରିଛି। ସୁଶାନ୍ତଙ୍କ ସହିତ ସେମାନଙ୍କର ସମ୍ପର୍କ କିଭଳି ଥିଲା ତାହା ଜାଣିବା ପାଇଁ ସିବିଆଇ ପ୍ରୟାସ କରିଛି। ସିବିଆଇର ତଦନ୍ତକାରୀ ଅଧିକାରୀମାନେ ସେମାନଙ୍କୁ ବିଭିନ୍ନ ବିଷୟରେ ପ୍ରଶ୍ନ କରିଛନ୍ତି। ବିଶେଷ କରି ସୁଶାନ୍ତଙ୍କର ପରିବାର ସହ ସେମାନଙ୍କର ସମ୍ପର୍କ ଥିଲା କି ନାହିଁ ତାହା ଉପରେ ଖୋଳତାଡ଼ କରିଛନ୍ତି। ସେହିଭଳି ସୁଶାନ୍ତଙ୍କ ଆର୍ଥିକ ବ୍ୟାପାରରେ ସେମାନେ ମୁଣ୍ଡ ଖେଳାଉଥିଲେ କି, ଏପରିକି ଔଷଧ ନେବା ପାଇଁ ସେମାନେ ସୁଶାନ୍ତଙ୍କୁ ବାଧ୍ୟ କରୁଥିଲେ କି, ଏଭଳି ଅନେକ ପ୍ରଶ୍ନ ସିବିଆଇ ରିୟାଙ୍କ ବାପା ମାଆଙ୍କୁ ପଚାରିଛି। ପ୍ରଥମ ଥର ପାଇଁ ରିୟାଙ୍କ ବାପା ମାଆଙ୍କୁ ସିବିଆଇ ଟିମ୍ ଘେରିଛି। ଜେଇଇ ମେନ୍ ଆରମ୍ଭ। କରୋନା କଟକଣା ମଧ୍ୟରେ ମଙ୍ଗଳବାରଠାରୁ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଆରମ୍ଭ କରାଯାଇଥିଲା। ଦେଶରେ 9 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାର 7 ସହରରେ ହୋଇଥିବା 26ଟି ପରୀକ୍ଷା କେନ୍ଦ୍ରରେ 38,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ କରି ଅପରାହ୍ନ 12ଟାରେ ଶେଷ ହୋଇଥିଲା। ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ନିୟମ ଅନୁସାରେ ପରୀକ୍ଷା ଆରମ୍ଭର 2 ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ କରାଯାଇଥିଲା। ଅନଲାଇନରେ ହେବ ଶେଷ ସେମିଷ୍ଟାର ପରୀକ୍ଷା। ଚଳିତ ବର୍ଷ ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ନାତକ ଏବଂ ସ୍ନାତକୋତ୍ତର ଶେଷ ସେମିଷ୍ଟାର ପରୀକ୍ଷା ସେପ୍ଟେମ୍ବର 15ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏନେଇ ମଙ୍ଗଳବାର ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ବର୍ଷ ପରୀକ୍ଷାକୁ ଅନଲାଇନରେ କରାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସଂକ୍ରମଣ ବ୍ୟାପିବା ଆଶଙ୍କାକୁ ଦୃଷ୍ଟିରେ ରଖି ଅନଲାଇନ ମାଧ୍ୟମରେ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀ ଘରେ ରହି ପରୀକ୍ଷା ଦେବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ଦିଆଯାଇଥିବା ପ୍ରଶ୍ନର ସମସ୍ତ ଉତ୍ତର ଦେବାକୁ ପଡ଼ିବ। ସମସ୍ତ ବିଭାଗର ମୁଖ୍ୟ ପରୀକ୍ଷା ପରିଚାଳନା କରିବେ। ଏହି ପରୀକ୍ଷା ଓପନ୍ ବୁକ୍ ପଦ୍ଧତିରେ ହେବ, ଯାହାଦ୍ୱାରା ଛାତ୍ରଛାତ୍ରୀ ନକଲ କରିପାରିବେ ନାହିଁ ବୋଲି ବିଶ୍ୱବିଦ୍ୟାଳୟର ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ସୁଦର୍ଶନ ମିଶ୍ର କହିଛନ୍ତି। ପରୀକ୍ଷା ଫି କିମ୍ବା ଫର୍ମ ଫିଲ୍ଅପ୍ କରିନଥିବା ଛାତ୍ରଛାତ୍ରୀ ସେପ୍ଟେମ୍ବର 6 ସୁଦ୍ଧା କରିବାକୁ ସେ ପରାମର୍ଶ ଦେଇଛନ୍ତି। 6 ମାସ ପରେ ଖୋଲିଲା ସୂର୍ଯ୍ୟ ମନ୍ଦିର। ମହାମାରୀ କରୋନା ଯୋଗୁଁ ଦୀର୍ଘ 6 ମାସ ଧରି ବନ୍ଦ ରହିଥିବା ବିଶ୍ୱ ଐତିହ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର ମଙ୍ଗଳବାର ଖୋଲିଛି। ଏହା କେନ୍ଦ୍ର ସରକାରଙ୍କ ଅନଲକ୍ 4.0 ଗାଇଡଲାଇନ୍ ଅନୁଯାୟୀ ପର୍ଯ୍ୟଟକ ପରିଦର୍ଶନ ପାଇଁ ଖୋଲାଯାଇଛି। ସୂଚନା ଥାଉ କି, ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ଉଗ୍ର ରୂପ ନେଉଥିବାରୁ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ଓ କେନ୍ଦ୍ର ସରକାର ଏହି ଐତିହ୍ୟ ସ୍ଥଳକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଦୀର୍ଘଦିନ ଧରି ସୂର୍ଯ୍ୟ ମନ୍ଦିରକୁ ପାଥେୟ କରି ଜୀବନ ଜୀବିକା ନିର୍ବାହ କରୁଥିବା ଶତାଧିକ ଫଟୋଗ୍ରାଫର, ଗାଇଡ୍, ବ୍ୟବସାୟୀଙ୍କ ସମେତ ସୂର୍ଯ୍ୟ ମନ୍ଦିର ପାର୍ଶ୍ୱରେ ହସ୍ତଶିଳ୍ପୀ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କ ଜୀବିକା ଠପ୍ ହୋଇଯାଇଥିଲା। 19 କେଜିର ହାତୀଦାନ୍ତ ଜବତ। କେଉଁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅଞ୍ଚଳରୁ 3 ହାତୀଦାନ୍ତ ବ୍ୟବସାୟୀ ଗିରଫ ହୋଇଛନ୍ତି। ଆନନ୍ଦପୁର ବନ୍ୟପ୍ରାଣୀ ଡିଭିଜନ କର୍ମଚାରୀମାନେ ସୋମବାର ସନ୍ଧ୍ୟାରେ ଚଢ଼ାଉ କରି ସେମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଗିରଫ ବ୍ୟବସାୟୀମାନଙ୍କଠାରୁ ପ୍ରାୟ 19 କେଜି ଓଜନର 14ଟି ହାତୀଦାନ୍ତ, ଗୋଟିଏ କାର୍, ମୋବାଇଲ ଓ ଅନ୍ୟ ସାମଗ୍ରୀ ଜବତ କରିଛନ୍ତି।